ଜୟ ଜଗନ୍ନାଥ, welcome my channel. ମୁଁ ଆଜି ଖଣ୍ଡା ମାଛ ନେଇଛି, ତା ଦେହରେ କିଛି ମାଛ ତରକାରୀ ବନେଇବି। ଦେଖନ୍ତୁ, ମାଛ ତରକାରୀରେ ଲୁଣ ହଳଦୀ ମୁଁ ମିକ୍ସ କରିଦେଇଛି ପକେଇକି। ଭଲ ଭାବରେ ମୁଁ ଗୋଳେଇ ଦେବି ଲୁଣ ହଳଦୀକୁ। ଏପଟେ କଡ଼େଇରେ କିଛି ତେଲ ନେଇଛି, ଗରମ ହେବାକୁ ଦେବି। ତାପରେ କଡ଼େଇଟି ଗରମ ହେଲା ପରେ ତାପରେ ଗୋଟି ଗୋଟି କରି ମାଛ କଡ଼େଇରେ ପକାଇବି। ଦେଖନ୍ତୁ, ଏପଟେ ରଖିଛି ମାଛ। ଦେଖନ୍ତୁ, ଗୋଟି ଗୋଟି କରି ମାଛ ପକାଇଦେଲି। ତେଲ ବି ଗରମ ହେଇଯାଇଛି। ମାଛକୁ ମୁଁ ଓଲଟେଇ ଦେଲି। ଓଲଟେଇ ଦେଲା ପରେ ତାକୁ ସବୁ ମାଛକୁ ମୁଁ କାଢ଼ିଦେଲି, ଗୋଟେ ପରେ ଗୋଟେ ସବୁ ମାଛ ମୁଁ କାଢ଼ିଦେଲି। ତାପରେ ମୁଁ ଏପଟେ ନେଇଛି ଟମାଟୋ, ପିଆଜ, ଲଙ୍କା, ଶୁଖିଲା ଲଙ୍କା, ତାପରେ ଏଇଟା ଅଦା, 1 ଇଞ୍ଚର ଅଦା ଆଉ ଗୋଟେ ରସୁଣ। ବହୁତ କମ୍ ମସଲା ପକାଇମି, ଅଧିକ ମସଲା ନୁହଁ। ସବୁ ମସଲା ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଟମାଟୋଟା ପଛରେ ଟମାଟୋ ପକାଇକି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ତାପରେ ମୁଁ ଏପଟେ କିଛି ନେଇଛି ଡାଲଚିନି, ଗୁଜୁରାତି, ଗୋଲମରିଚ। ଏଇଟା ମୁଁ ସେ ମସଲାରେ ପକାଇକି ବି ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ଟିକେ ଅଲଗା ଟେଷ୍ଟ ଲାଗିବ। ମୁଁ ବାହାର ମସଲା କିଛି ପକାଇବି ନାହିଁ, ବାସ୍ ଏତିକି ମସଲାରେ ମୁଁ ତରକାରୀ ବନେଇବି। ତାପରେ ମୁଁ ଗୋଟେ ଆଳୁ କିଛି କାଟିକି ରଖିଛି। ଦେଖନ୍ତୁ, ସେ ଆଳୁକୁ ମୁଁ ପ୍ରେସର୍ କୁକର୍ରେ ଗୋଟିଏ ସିଟି ଦେବି ମାତ୍ର। ତାପରେ ଏପଟେ ମୁଁ କଡ଼େଇରେ କିଛି ତେଲ ନେବି ମସଲା ବନେଇବା ପାଇଁ। ଚିନି ଆଉ ତେଜପତ୍ର ନେଇଛି। ଚିନିଟା ବ୍ରାଉନ୍ କଲର୍ ମାନେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତେଲରେ ତାକୁ ଗୋଳେଇବି। ତାପରେ ମୁଁ ମସଲା ପକାଇବି। ଦେଖନ୍ତୁ, ମୁଁ ମସଲା ବି ପକାଇଦେଲି। ମସଲାକୁ ଭଲ ଭାବରେ ମିକ୍ସ କରିଦେବି। ତା ଦେହରେ ମୁଁ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ଯେଉଁ ଯେତିକି ମାନେ ତରକାରୀ ଝୋଳ ରଖାହେବ ସେ ଅନୁସାରେ ଲୁଣ ଆଉ ହଳଦୀ ପକାଇବି ମସଲାରେ। ଦେଖନ୍ତୁ, ଏବେ ମୁଁ ଲୁଣ ହଳଦୀ ପକାଇଦେଲି। ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବି ତେଲ ବାହାରିଲା ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ତେଲ ମସଲାରେ ନ ବାହାରିଥିବ ସେପର୍ଯ୍ୟନ୍ତ ତରକାରୀ ହେବ ନାହିଁ। ସିଝା ଆଳୁକୁ ଏବେ ମୁଁ ପକାଇଦେଲି। ସେ ଯେଉଁ ସିଝିଥିବ, ପ୍ରେସରରେ ସିଝେଇ ଦେଇଥିଲି ଗୋଟେ ସିଟି ଦେଇକି, ସିଝା ଆଳୁକୁ ପକାଇଦେଲି। ତରକାରୀଟା ବହୁତ କମ୍ ଟାଇମ୍ ଭିତରେ ହେଇଯିବ। ଏବେ ଦେଖନ୍ତୁ, ମୋର ତରକାରୀ ଫୁଟି ଆସିଲାଣି। ମୁଁ କିଛି ପାଣି ଦେଇ ଦେଇଥିଲି। ଯିଏ ଯେଉଁ ଯେତିକି ଝୋଳ ରଖିବେ ସେ ଅନୁସାରେ ପାଣି ଦେବେ। ଦେଖନ୍ତୁ, ତେଲ ବି ବାହାରି ଆସିଲାଣି ପୁରା ଉପରକୁ। ମୁଁ ଏବେ କିଛି ମାଛ ପକାଇ ଦେଇଛି। ଅଲରେଡ଼ି ମୋର ତରକାରୀ ବନିଗଲାଣି। ଏବେ ଦେଖନ୍ତୁ, ମୁଁ ତରକାରୀ ପୁରା ରେଡ଼ି ହେଇଗଲା, ଖଣ୍ଡା ମାଛ ତରକାରୀ। ଜୟ ଜଗନ୍ନାଥ, ନମସ୍କାର।